ବାଇକରେ ଫେରୁଥିଲେ ଘରକୁ, ପଛରୁ ଦ୍ରୁତ ଗତିରେ ଆସି ମାଡ଼ିଗଲା ଟ୍ରକ୍। ଆଉ ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ଆରପାରିକୁ ଚାଲିଗଲେ ପଣ୍ଡିତ ସାର୍। ଖବର ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହେଇଗଲା। ଗଦା ହେଇପଡ଼ିଲେ ଶହ ଶହ ଲୋକ। ଖବର ଶୁଣୁଶୁଣୁ ବିଧାୟକ ମଧ୍ୟ ଦୌଡ଼ି ଆସିଲେ। ଶେଷରେ ତାଙ୍କୁ ମେଡିକାଲ ନିଆଗଲା। ହେଲେ ସେତେବେଳକୁ ଦେହରୁ ତାଙ୍କର ଜୀବନ ଛାଡ଼ି ସାରିଥିଲା। ହଁ ଆଜ୍ଞା, ପୁରା ଅଞ୍ଚଳରେ ଶୋକର ଛାୟା। ଟ୍ରକ୍ ସହ ବାଇକ୍ ଦୁର୍ଘଟଣାରେ ପଣ୍ଡିତ ରାମଚନ୍ଦ୍ର ମିଶ୍ରଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ପ୍ରେସ୍ କ୍ଲବ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଥିବା ବେଳେ ଶୋକସନ୍ତପ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଘସିପୁରା ଥାନା ଟୁକୁଣା ଗାଁର ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ରାମଚନ୍ଦ୍ର ମିଶ୍ର ନିଜ ଶାଳପଡ଼ାସ୍ଥିତ ବାସଭବନକୁ ବଡ଼ ପୁଅ କାଳୀପଦ ମିଶ୍ରଙ୍କ ବାଇକ୍ରେ ଆସିବା ସମୟରେ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ବାଇପାସ୍ ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। କେନ୍ଦୁଝରରୁ ଯାଜପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମସାରଙ୍କ ବିୟୋଗ ଖବର ପାଇ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଡାକ୍ତରଖାନାରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁବନେତା ଦେବପ୍ରିୟ ପାତ୍ରଙ୍କ ସମେତ ସ୍ଥାନୀୟ ବହୁ ଶୁଭେଚ୍ଛୁ, ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ ଡାକ୍ତରଖାନା ପରିସରରେ ରୁଣ୍ଡ ହୋଇଥିଲେ। ପରେ ଶବ ବ୍ୟବଚ୍ଛେଦ କରାଯାଇ ମର ଶରୀରକୁ ଟୁକୁଣାସ୍ଥିତ ବାସଭବନକୁ ଅଣାଯାଇଥିଲା। ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରା ମାଧ୍ୟମରେ ସାର୍ଙ୍କ ମରଶରୀରକୁ ବୈତରଣୀ ନଦୀ ତଟକୁ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।